ହ୍ୟାଲୋ ଗାଇସ୍, ଜୟ ଜୁହାର, ଜୟ ଆଦିବାସୀ। ତ ଗାଇସ୍, ଆମେ ବୁଲି ଆସୁଛୁ ବହୁତ ବଡ଼ ପୋଖରୀ ଆଡ଼େ। ଏଇ ପୋଖରୀ ଭିତରେ ଦେଖିଲେ ଆଉ ବଡ଼ ବଡ଼ ମାଛ, ବେଙ୍ଗ ବି ଥିବେ। ତ ଗାଇସ୍, ଆପଣମାନଙ୍କୁ ସବୁ କିଛି କ୍ୟାପଚର କରି ଆମ ପୋଖରୀକୁ ଆପଣମାନଙ୍କୁ ଦେଖେ, ସାମ୍ନାରେ, ଭିତରେ, ସାଇଡରେ ସବୁଆଡ଼େ ଦେଖେ। କିନ୍ତୁ ଏଇ ପୋଖରୀକୁ ଦେଖିବାକୁ ବହୁତ ବଡ଼ ଲାଗିଥାଏ, ସାମ୍ନାରେ ଗଲେ ଛୋଟ ଲାଗେ। ସାମ୍ନାରେ ଯାଇ କ୍ୟାପଚର କରିବାକୁ ଡର ଲାଗେ, ସେଥିପାଇଁ ଆମେ ଦୂରରେ ଦୂରରେ ଥାଇ ଭିଡ଼ିଓ ରେକର୍ଡିଂ କରୁଅଛୁ ଗାଇସ୍। ଆଉ ଏଇଠି ତ ଦେଖିବାକୁ ପର୍ବତ ଭଳିଆ, ସେଠି ଚଢ଼ିଲେ ଥକିବାକୁ ପଡ଼େ। ସେଠି ଯାଇଛୁ ମାନେ ଆପଣମାନଙ୍କୁ ଚଢ଼ିକି ବୁଲିକି ବି ଦେଖେଇ ପାରିବୁ ଗାଇସ୍। ଆମେ ସବୁ କିଛି କରିବା ପାଇଁ, ଆପଣଙ୍କୁ ଭିଡ଼ିଓ ଦେଖେଇବା ପାଇଁ ଏଇ ଜାଗାରେ ଡାଇରେକ୍ଟ ଭଏସ୍ ଓଭର ରେକର୍ଡିଂ କରିହେଲା ନାହିଁ, କାହିଁକି ବହୁତ ବଡ଼ ହଙ୍ଗାମା ହୋଇଥିଲା ଗାଇସ୍। ଆଉ ଲୋକଙ୍କ ସହ ଆସିଥିଲୁ ବୋଲି ଲୋକଙ୍କ ପଛ ପଛ ଯିବାକୁ ପଡ଼ିଲା ଗାଇସ୍। ତାଙ୍କେ କହିଲେ କି ପାଣି ଭିତରେ ଏମିତି ଜିନିଷ ଗୋଟେ ଦେଖାଇବି ବୋଲି କହିଲେ। ତାଙ୍କ ସହ ବାହାରିଲୁ ସେ ଜାଗାରେ ଦେଖିବା ପାଇଁ ସେ ପୋଖରୀରେ। ତ ଗାଇସ୍, ଚାଲନ୍ତୁ, ପାଣି ଭିତରେ ଦେଖାଉଅଛି ଆପଣମାନଙ୍କୁ ଜୁମ୍ କରି କରି।
ନା।
ଯୋଉଟା ପାଣି ଭିତରୁ ବାହାରିଥିଲା, ସେଟା ଆମକୁ ଦେଖିକିନା ଡରିକିନା ପଲେଇଗଲା ଗାଇସ୍।